Friends, welcome back to my YouTube channel. ମୁଁ ଆଜି ଆପଣମାନଙ୍କ ସହିତ କିଛି ହେୟାର କେୟାର ଟିପ୍ସ, ତା ସହିତ କିଛି ସ୍କିନ୍ କେୟାର ଟିପ୍ସ ସେୟାର କରୁଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଏମିତି ହିଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆଜିକାଲି ସମସ୍ୟା ତ ସମସ୍ତଙ୍କ ପାଖରେ ଅଛି। ଆପଣଙ୍କ ପାଖରେ ସମସ୍ୟା ଅଛି, ମୋ ପାଖରେ ବି ସମସ୍ୟା ଅଛି। ହେଲ୍ଥ ରିଲେଟେଡ଼୍ ସମସ୍ୟା ଅଛି, ଆଉ ଅଲଗା ବି କିଛି ସମସ୍ୟା ଅଛି। କିନ୍ତୁ ଆମେ ଆମ ହେଲ୍ଥକୁ କେମିତି ଠିକ୍ କରିବା, ତା ସହିତ ଆମେ ଆମ ସ୍କିନ୍କୁ ବି ଠିକ୍ ରଖିବା, ତା ସହିତ ଆମ ହେୟାରକୁ ବି ଠିକ୍ ରଖିବା। ଆଜିକାଲି ତ ବହୁତ ଜଣଙ୍କର ହେୟାର ଫଲ୍ ଗୋଟେ ବଡ଼ ସମସ୍ୟା। ତା ସହିତ ଗ୍ରେ ହେୟାର ବି, ଅସମୟରେ ପାଚି ଯାଉଛି ଚୁଟି। ଛୋଟ ଛୋଟ ପିଲା ଦେଖିଥିବେ ଆପଣ, ତାଙ୍କର ଚୁଟି ପାଚି ଯାଉଛି। ଏସବୁ ବହୁତ ମାନେ ବଡ଼ ସମସ୍ୟା ହେଇକି ଛିଡ଼ା ହେଇଛି। ଦେଖନ୍ତୁ, ଆଉ ଅଲଗା କିଛି ବି ଯଦି ହେଲ୍ଥ ଇସ୍ୟୁଜ୍ ଅଛି ଆପଣଙ୍କ ପାଖରେ, ଯେମିତିକି ଥାଇରଏଡ଼୍ ଅଛି କି ଡାଇବେଟିସ୍ ଅଛି, ସେଥିପାଇଁ ମଧ୍ୟ ବି ଆପଣଙ୍କର ହେୟାର ଫଲ୍ ବହୁତ ମାତ୍ରାରେ ହେବ। ଦେଖନ୍ତୁ, ସେଥିପାଇଁ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେଇକି ମେଡ଼ିସିନ ଖାଆନ୍ତୁ, ସେସବୁ ସମସ୍ୟା ଠିକ୍ ହେଇଯିବ। ତା ସହିତ ଆପଣ ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ଅଏଲି ଫୁଡ଼କୁ ଆଭଏଡ଼ କରନ୍ତୁ। ଦେଖନ୍ତୁ, ସେସବୁ ବହୁତ ଖରାପ ଆମ ପାଇଁ। ଆପଣ ଯଦି ଆପଣଙ୍କ ଡାଏଟ୍ରେ ସବୁବେଳେ ପାଇଁ ଗ୍ରୀନ୍ ଭେଜିଟେବୁଲ୍ ଆଡ଼୍ କରିବେ, ଫ୍ରୁଟ୍ସ ଖାଇବେ, ସାଲାଡ଼ ଖାଇବେ, ତା ସହିତ ଆମଲା ଖାଇବେ, ଆଲୋଭେରା ଖାଇବେ, ଏସବୁ ଆମ ପାଇଁ ବହୁତ ଭଲ। ଏସବୁ ନ୍ୟାଚୁରାଲ୍ ଜିନିଷ, ଏଥିରେ କୌଣସି ବି ସାଇଡ଼୍ ଇଫେକ୍ଟ ନଥାଏ। ଦେଖନ୍ତୁ, ମୁଁ ଆଜି ସେ ଆମଲା ଆଉ ଆଲୋଭେରାକୁ ନେଇକି ଗୋଟେ ଜୁସ୍ ବନେଇବି, ଯେଉଁ ଜୁସ୍ଟା କି ଆମ ସ୍କିନ୍ ପାଇଁ ବହୁତ ଭଲ ଆଉ ଆମ ଚୁଟି ପାଇଁ ମଧ୍ୟ ବହୁତ ଭଲ। ତା ସହିତ ଆପଣ ଆପଣଙ୍କ ଡାଏଟ୍ରେ ଡେରି ପ୍ରଡ଼କ୍ଟ, ଯେମିତିକି କ୍ଷୀର, ଦହି, ଛେନା ଏସବୁ ଖାଆନ୍ତୁ। ଏସବୁ ବି ବହୁତ ଭଲ। ଏସବୁ ଆମ ବଡ଼ିକୁ ପ୍ରୋଟିନ୍ ଦିଏ ଆଉ ଆମ ବଡ଼ିକୁ ବି ଶକ୍ତି ଦିଏ। ଦେଖନ୍ତୁ, ମୁଁ ଆଲୋଭେରାର ପ୍ଲାଣ୍ଟ ନେଇଛି। ଆଲୋଭେରା ପ୍ଲାଣ୍ଟରୁ ପଲ୍ପ ଅଳ୍ପ କାଢ଼ିକି ନେଇଛି। ତା ସହିତ ଦୁଇଟି ଆମଲା ନେଇଛି। ଆମଲାରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ। ଭିଟାମିନ୍ ସି ତ ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ ବହୁତ ଜରୁରୀ, ଆମ ନେଲ୍ ପାଇଁ ମଧ୍ୟ ବହୁତ ଜରୁରୀ। ଆକୁ ରେଗୁଲାରଲି ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ। ଦେଖନ୍ତୁ, ଏବେ ୱିଣ୍ଟର ଚାଲିଛି। ୱିଣ୍ଟରରେ ଆମଲା ସଫିସିଏଣ୍ଟ ଆପଣଙ୍କୁ ମିଳିଯିବ। ଆପଣ ଆମଲାକୁ କଲେକ୍ଟ କରନ୍ତୁ ଆଉ ସାରା ବର୍ଷ ପାଇଁ ବି ଆପଣ ଡ୍ରାଏ କରିକି ରଖିପାରିବେ, କାରଣ ଆମଲା ବହୁତ ୟୁଜଫୁଲ୍। ଯଦି ଆପଣ ହେୟାର ପ୍ୟାକ୍ ୟୁଜ୍ କରିବେ, ତାହେଲେ ଆମଲା ପାଉଡ଼ର ବି ସେଥିରେ ଆଡ଼୍ କରିପାରିବେ। ତ ଆପଣ ଫେସ୍ରେ ବି ଆମଲା ପାଉଡ଼ର ପ୍ୟାକ୍ ବନେଇକି ଲଗେଇ ପାରିବେ। ଯଦି ଆପଣଙ୍କର ଅଏଲି ଫେସ୍, ଆମଲା ପ୍ୟାକ୍ ଲଗେଇଲେ ବି ଆପଣଙ୍କ ଫେସ୍ରେ ବହୁତ ସୁନ୍ଦର ଗ୍ଲୋ ଆସିଥାଏ। ମୁଁ ଏଠି ଗୋଟେ ଗ୍ଲାସ୍ର ଜୁସ୍ ବନେଇବି, ତ ସେଥିପାଇଁ ଦୁଇଟି ଆମଲାକୁ ଏମିତି କଟ୍ କରି ନେଇଛି। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ନିଦ ଠିକ୍ ନ ହେଉଥାଏ, ତାହେଲେ ବି ଚୁଟି ଝଡ଼ିବ। ଆପଣ ଚେଷ୍ଟା କରନ୍ତୁ ରାତିରେ ଜଲ୍ଦି ଶୋଇବା ପାଇଁ ଆଉ ଜଲ୍ଦି ଉଠନ୍ତୁ, କିଛି ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ। ଏସବୁ ଆମ ହେଲ୍ଥ ପାଇଁ ବହୁତ ଭଲ। ତା ସହିତ ଏ ଜୁସ୍ଟି ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଭଲ। ଆମଲାରେ ଭିଟାମିନ୍ ସି ଥିବାରୁ ଆମ ଇମ୍ୟୁନି ସିଷ୍ଟମକୁ ବି ଷ୍ଟ୍ରଙ୍ଗ କରେ। ତା ସହିତ ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟ ହେଲ୍ଥକୁ ବି ଠିକ୍ ରଖିବ, ଡାଇଜେସନ୍କୁ ବି ଇମ୍ପ୍ରୁଭ୍ କରିବ। ତା ସହିତ ଇଏ ଆମ ଆଖି ପାଇଁ ବି ବହୁତ ଭଲ। ଆମଲା ଦୃଷ୍ଟିଶକ୍ତି ବଢ଼ାଏ। ଦେଖନ୍ତୁ, ମୁଁ ତା'ର ଜୁସ୍ ବନେଇ ନେଉଛି। ଜୁସ୍ ବନେଇବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କରୁଛି। ଦେଖନ୍ତୁ, ଆମଲା ଜୁସ୍ ବି ମାର୍କେଟରେ ମିଳୁଛି, ଆଲୋଭେରା ଜୁସ୍ ବି ମାର୍କେଟରେ ମିଳୁଛି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଆକୁ ଘରେ ବନେଇବା ପାଇଁ। ଘରେ ବନେଇଲେ ଆମେ କ'ଣ ୱିଦାଉଟ୍ କେମିକାଲରେ ଆମେ ଫ୍ରେଶ୍ ଜୁସ୍ ବନେଇ ପାରିବା। ମାର୍କେଟରେ ତ କେମିକାଲ ଦିଆ ହେଇକି ହିଁ ଷ୍ଟୋର୍ କରାହେଉଛି, କିନ୍ତୁ ଆମେ ତ ଘରେ ବନେଇଲେ ଫ୍ରେଶ୍ ବନେଇ ପାରିବା, ଯେଉଁଟାକି ବହୁତ ୟୁଜଫୁଲ୍, ବହୁତ ଭଲ ଆମ ପାଇଁ। ଦେଖନ୍ତୁ, ମୋ ଜୁସ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ଗୋଟେ କାରଣ ବି ଅଛି ହେୟାର ଫଲ୍ ପାଇଁ। ଯଦି ଆପଣ ଅନ୍ନେସେସରିଲି ଆପଣଙ୍କ ହେୟାରରେ କିଛି ବି କେମିକାଲ ୟୁଜ୍ କରୁଛନ୍ତି, ଯେମିତିକି ହେୟାର ସ୍ପ୍ରେ, ହେୟାର କଲର୍, ସେସବୁକୁ ବିଲକୁଲ ବି ୟୁଜ୍ କରନ୍ତୁନି। ନ୍ୟାଚୁରାଲ୍ ରୁହନ୍ତୁ। ନ୍ୟାଚୁରାଲ୍ ରହିଲେ ଆପଣଙ୍କର ହେୟାର ଫଲ୍ ବିଲକୁଲ ବି ହେବନି। ଆଉ ହର୍ବାଲ୍ ସାମ୍ପୋ ୟୁଜ୍ କରନ୍ତୁ, ବହୁତ ଭଲ। ଦେଖନ୍ତୁ, ମୁଁ ଜୁସ୍ରେ ବ୍ଲାକ୍ ପେପର୍ ଆଡ଼୍ କରିବା ପୂର୍ବରୁ 2 ଚାମଚ ଗୋଟେ ବାଉଲକୁ କାଢ଼ି ନେଉଛି। ତା'ର ୟୁଜ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ କହିବି। ଦେଖନ୍ତୁ, ମୁଁ ସେଥିରେ ବ୍ଲାକ୍ ପେପର୍ର ପାଉଡ଼ର ଆଡ଼୍ କରୁଛି। ବ୍ଲାକ୍ ପେପର୍ ବି ବହୁତ ଭଲ ଆମ ପାଇଁ। ତାପରେ ଟେଷ୍ଟ ହିସାବରେ ମୁଁ ଟେଷ୍ଟ ପାଇଁ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିବି। ତାପରେ ଦେଖନ୍ତୁ, ଆଜିକାଲି ଚୁଟି ପଲ୍ୟୁସନ୍ ପାଇଁ ବି ଚୁଟି ଝଡ଼େ ବହୁତ। ଆଜିକାଲି ବହୁତ ପଲ୍ୟୁସନ୍ ତ ଅଛି ଆମର, ଯୁଆଡ଼େ ଯାଅ ଦେଖିବେ ପଲ୍ୟୁସନ୍। ପଲ୍ୟୁସନ୍କୁ ତ ମାନେ ଆମେ ଅଟକେଇ ପାରିବାନି। ସେଥିପାଇଁ ଆମକୁ କିଛି ଏମିତିଆ ଡ୍ରିଙ୍କ ପିଇବାକୁ ପଡ଼ିବ, ଯେଉଁଥିପାଇଁ କି ଆମେ ଆମର ଏଇସବୁ ସମସ୍ୟାକୁ ହଟାଇ ପାରିବା। ତ ସେଥିପାଇଁ ଆମଲା ଜୁସ୍ ହେଉଛି perfect juice for skin and hair। ଦେଖନ୍ତୁ, ଜୁସ୍ ରେଡ଼ି ହେଇଗଲା। ଜୁସ୍ ଆପଣ ମର୍ଣ୍ଣିଂ ଟାଇମ୍ରେ ହିଁ ନିଅନ୍ତୁ ଖାଲି ପେଟରେ, ବହୁତ ଭଲ। ଆପଣ କଣ୍ଟିନ୍ୟୁଅସଲି ଗୋଟେ ମାସ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର କେତେ ଭଲ ରେଜଲ୍ଟ ମିଳୁଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଜୁସ୍ ପାଖାପାଖି ରେଡ଼ି ହେଇଗଲାଣି। ତାକୁ ମୁଁ ପିଇବି। ଅଳ୍ପ ଅଳ୍ପ କରିକି ସିପ୍ ସିପ୍ କରିକି ଏମିତି ପିଇବେ। ଟିକେ ଖଟା ଲାଗେ, ଖଟା ଲାଗିଲେ ବି ବହୁତ ଭଲ। ତ ଛୋଟ ପିଲାମାନଙ୍କୁ ବି ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଯେଉଁ 2 ଚାମଚ ଆମଲା ଜୁସ୍ ଗୋଟେ ବାଉଲକୁ କାଢ଼ିଥିଲି, ସେଥିରେ ମୁଁ ଗୋଟେ ପ୍ୟାକ୍ ବନେଇବି। ପ୍ୟାକ୍ ବନେଇବା ପାଇଁ ମୁଁ ସେଥିରେ ଅଳ୍ପ ବେସନ ଆଡ଼୍ କରିଛି ଆଉ ଅଳ୍ପ ହନି ବି ଆଡ଼୍ କରିଛି ଆଉ ତାକୁ ମୋ ଫେସ୍ରେ ଆପ୍ଲାଏ କରୁଛି। ତାପରେ ମୁଁ ଆମଲା ଜୁସ୍କୁ ବି ପିଉଛି, ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ଦେଖନ୍ତୁ, ଆଉ ସେ ଫେସ୍ ପ୍ୟାକ୍କୁ ମୁଁ ଫେସ୍ରେ ଆପ୍ଲାଏ କରୁଛି। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଅଏଲି ସ୍କିନ୍ ପାଇଁ ଏ ପ୍ୟାକ୍ଟି ବହୁତ ଭଲ, କାହିଁକିନା ଅଏଲି ସ୍କିନ୍ରେ ଫେସ୍ଟା ଯେମିତି ଚିପଚିପା ଭଳିଆ ଲାଗେ, କିନ୍ତୁ ଏ ପ୍ୟାକ୍ଟି ଆପ୍ଲାଏ କଲେ ବହୁତ ଭଲ, ଅଏଲ୍, ଏକ୍ସଟ୍ରା ଅଏଲ୍ ବାହାରିଯାଏ। ତା ସହିତ ବଢ଼ିଆ ଗ୍ଲୋ ବି ଆସେ। ଯଦି ଅଣ୍ଡର I circle ଅଛି, ସେ ବି କମ୍ ହେବ। 20 to 25 minutes ପର୍ଯ୍ୟନ୍ତ ରଖିବେ। ରଖି ସାରିଲା ପରେ, ଡ୍ରାଏ ହେଇଗଲା ପରେ ତାକୁ ଏମିତି ଫେସ୍ ୱାଶ୍ କରିପାରିବେ, ନହେଲେ ୱେଟ୍ ଟାୱେଲ୍ରେ ବି ପୋଛି ପାରିବେ ଫେସ୍କୁ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ ଆଲୋଭେରା ଜେଲ୍ ବି ଆପ୍ଲାଏ କରିପାରିବେ, ନହେଲେ ଆପଣ ଯେଉଁ ମଇଶ୍ଚରାଇଜର୍ ଆପଣଙ୍କ ଫେସ୍କୁ ସୁଟ୍ କରେ, ସେଇଟା ବି ଲଗାଇ ପାରିବେ। କିନ୍ତୁ କଣ୍ଟିନ୍ୟୁଅସଲି ଆପଣ ଆଲୋଭେରା ଜୁସ୍ ଆଉ ଆମଲା ଜୁସ୍ ଘରେ ବନେଇକି ପିଅନ୍ତୁ, ବହୁତ ବେନିଫିଟ୍ ପାଇବେ। ତା ସହିତ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଟେକ୍ କେୟାର, ବାଏ।